ଶେଷରେ ବନ୍ଧୁକ ପାଇଲା ପୋଲିସ। ଭୁବନେଶ୍ୱର ଫ୍ୟାସନ୍ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ଘଟଣାର ବ୍ୟବହାର ହୋଇଥିବା ବନ୍ଧୁକର ସନ୍ଧାନ ପାଇଛି କମିସନରେଟ ପୋଲିସ। ଗୁଳିମାଡ଼ ପରେ ଅଭିଯୁକ୍ତ ରାକେଶ ତରାଇ ବନ୍ଧୁକଟିକୁ ଲୁଚାଇ ଦେଇଥିଲା। ଅଭିଯୁକ୍ତ ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ୍ଧୁକର ସୁରାଗ ପାଇଛି ପୋଲିସ। ଆଜି ତାକୁ କୋର୍ଟ ଚାଲାଣ କରାଯିବ। ସୋମବାର ଦିନ ଜଣେ ଫ୍ୟାସନ୍ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ହୋଇଥିଲା। ଏହି ଘଟଣାରେ ପୋଲିସ ଆଶିଷ ନାୟକ, ପ୍ରଦୀପ କୁମାର ଅଗସ୍ତି, ରାକେଶ ତରାଇଙ୍କୁ ଗିରଫ କରିଛି। ମାତ୍ର ଗୁଳିକାଣ୍ଡରେ ବ୍ୟବହାର ହୋଇଥିବା ବନ୍ଧୁକ ପାଇପାରିନଥିଲା। ଆଶିଷ ଆଉ ରାକେଶକୁ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ବନ୍ଧୁକର ସୁରାଗ ମିଳିଛି। ଏକତରଫା ପ୍ରେମ ପାଇଁ ଛାତ୍ରୀଙ୍କୁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା ବୋଲି ତାଙ୍କର ବାପା ଅଭିଯୋଗ କରିଥିଲେ। ଭ୍ୟାଲେଣ୍ଟାଇନ୍ସ ୱିକ୍ ଯେତେବେଳେ ଚାଲିଥିଲା, ପ୍ରେମକୁ ଅନେକ ଲୋକ ସେଲିବ୍ରେଟ୍ କରୁଥିଲେ, ସେହି ସମୟରେ ଗୋଟେ ବଡ଼ ଖବର ଆସିଥିଲା ଯେ ଭୁବନେଶ୍ୱରରେ ଜଣେ ଛାତ୍ରୀଙ୍କୁ, ଫ୍ୟାସନ୍ ଡିଜାଇନର ଛାତ୍ରୀଙ୍କୁ ଗୁଳିମାଡ଼ ହେଇଛି ବୋଲି। ତାଙ୍କର ଜଙ୍ଘରେ ଗୁଳି ବାଜିଥିଲା ଏବଂ ତାଙ୍କୁ ପୋଲିସ ହସ୍ପିଟାଲରେ ଆଡମିଟ୍ କରିକିରି ତାର ପଚରାଉଚରା କରାଯାଉଥିଲା। ତେବେ ବଡ଼ କଥା ହେଉଛି, ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପୋଲିସ ଖୋଜୁଥିଲା ଯୋଉ ବନ୍ଧୁକରେ ଗୁଳି ଚାଲିଥିଲା ତାକୁ। କିନ୍ତୁ ଏବେ ଦେଖନ୍ତୁ, ମାମଲାରେ ଟ୍ୱିଷ୍ଟ ଆସୁଛି, ବନ୍ଧୁକ ମିଳିସାରିଛି। ମୋର ସହଯୋଗୀ ପ୍ରବୀର ପ୍ରଧାନ ଫୋନ ଲାଇନରେ ଅଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରବୀର, ଶେଷରେ ମିଳିଲା ବନ୍ଧୁକ, ତା ସହିତ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତ ସତ୍ୟ କଣ? ମାମଲା ବିଭିନ୍ନ ଦିଗ ନେଉଛି ପ୍ରତିଦିନ।
ଦେଖନ୍ତୁ, ଯାହାର ସନ୍ଧାନ ପଛରେ ପୋଲିସ ଗତ 6 ଦିନ ହେଲା ପଡିଥିଲା, ଯୋଉ ବନ୍ଧୁକରୁ ଗୁଳି ଫୁଟିଥିଲା ଏବଂ ଗୁଳି ମାଡରେ ଛାତ୍ରୀ ଆହତ ହୋଇଥିଲେ ଏବଂ ତାଙ୍କ ଜଙ୍ଘରେ ଗୁଳି ବାଜିଥିଲା, ଆଉ ସେ ବର୍ତ୍ତମାନ ମେଡିକାଲ ଅଛନ୍ତି। ସେଇ ବନ୍ଧୁକ କୁଆଡେ ଗଲା, ତାକୁ ନେଇ ସନ୍ଧାନ ଚଳାଇଥିଲା ପୋଲିସ ଗତ 6 ଦିନ ହେଲା। କିନ୍ତୁ ଆଜି ଶେଷରେ ପୋଲିସକୁ ବନ୍ଧୁକ ମିଳିଛି ଏବଂ ବଡ ପ୍ରମାଣ ଏଇ ଘଟଣାରେ ସବୁଠୁ ବଡ ପ୍ରମାଣ ଥିଲା ବନ୍ଧୁକ କୁଆଡେ ଗଲା, କିନ୍ତୁ ବନ୍ଧୁକର ସନ୍ଧାନ ମିଳିଛି ଏବଂ ବନ୍ଧୁକ ରଖିଥିଲା ରାକେଶ ତରାଇ, ଯିଏକି ଗତ 6 ଦିନ ହେଲା ପୋଲିସକୁ ଭୁଆଁ ବୁଲାଉଥିଲା। କୋଉଠି କେତେବେଳେ କହୁଥିଲା ପୋଲ ତଳେ ପକେଇ ଦେଇଛି, ଆଉ କେତେବେଳେ କହୁଥିଲା କଣ କାହାକୁ ଦେଇ ଦେଇଛି। ଶେଷରେ ରାକେଶ ତରାଇ, ଯିଏକି ଏଇ ବନ୍ଧୁକ ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲା, ଯିଏକି ଆଶିଷ ନାୟକର ମୁଖ୍ୟ ସହଯୋଗୀ, ଆଉ ଘଟଣା ପରେ ଆଶିଷ ଫୋନ କରିଥିଲା ରାକେଶ ତରାଇକୁ, ରାକେଶ ବନ୍ଧୁକକୁ ଲୁଚେଇଥିଲା ପ୍ରମାଣ ନଷ୍ଟ କରିବା ପାଇଁ। ଆଉ ସେଇ ପ୍ରମାଣ ବର୍ତ୍ତମାନ ମିଳିସାରିଛି ପୋଲିସ ହାତରେ। ଆଉ ବଡ କଥା ହେଲା କି ଯଦି ବନ୍ଧୁକ ନ ମିଳିଥାନ୍ତା ତେବେ ମାମଲା ଦୁର୍ବଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ପୋଲିସ ହାତରେ ବନ୍ଧୁକ ଲାଗିଛି ଏବଂ ରାକେଶ ତରାଇ, ଯିଏକି ଆଶିଷ ନାୟକର ମୁଖ୍ୟ ସହଯୋଗୀ, ଯିଏକି ପ୍ରମାଣ ନଷ୍ଟ କରିବା ପାଇଁ ବନ୍ଧୁକକୁ ଲୁଚେଇଥିଲା, ଆଉ ଆଜି ସେ ତାକୁ ଆଜି କୋର୍ଟ ଚାଲାଣ କରାଯିବ। ତେଣୁ ପୁରା ଘଟଣାରେ ଦେଖିବେ 3 ଜଣ ଅଭିଯୁକ୍ତ ସାମ୍ନାକୁ ଆସିଲେ। ଗୋଟେ ହଉଛି ଆଶିଷ ନାୟକ, ଯିଏକି ପ୍ରଥମ ଦିନ ଗିରଫ ହୋଇଥିଲା, ତା 2 ଦିନ ପରେ ପ୍ରଦୀପ ଗିରଫ ହୋଇଛି।
ନିହାତି ଏଭିଡେନ୍ସ ମାମଲାକୁ ଆହୁରି ଶକ୍ତ କରିବ। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ଆପଣମାନଙ୍କୁ ପୁରା ଘଟଣା କହୁଥିଲେ ଏବଂ ବନ୍ଧୁକ ଶେଷରେ ସନ୍ଧାନ ମିଳିଛି। ଆମେ କହୁଛୁ ଭୁବନେଶ୍ୱରରେ ଫ୍ୟାସନ୍ ଡିଜାଇନର ଛାତ୍ରୀଙ୍କୁ ଯେଉଁଭଳି ଗୁଳିମାଡ଼ ହୋଇଥିଲା ସେ ଘଟଣା ସମ୍ପର୍କରେ।